ଦେଶରେ ଟିକାକରଣ ଆଗେଇ ଚାଲିଥିବା ବେଳେ ପିଲାମାନଙ୍କ ପାଇଁ ଏଯାଏଁ କୌଣସି ଟିକା ଆସିନି। ସେପଟେ ଏନେଇ ନୂଆ ଖବର ସାମ୍ନାକୁ ଆସିଛି। ଆସନ୍ତା ମାସରୁ ଛୋଟ ପିଲାଙ୍କୁ ଟିକାକରଣ କରାଯାଇପାରେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ବିଜେପିର ସଂସଦୀୟ ଦଳ ବୈଠକରେ ସେ ନେଇ ସୂଚନା ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶରେ ଟିକାର ଉତ୍ପାଦନ ବଢ଼ାଇବା ଉପରେ ସରକାର ଜୋର ଦେଉଛନ୍ତି, ଆଉ ଏଥିପାଇଁ ଅଧିକ କମ୍ପାନୀକୁ ଟିକା ଉତ୍ପାଦନ ନେଇ ଲାଇସେନ୍ସ ଦେବା ଉପରେ ବିଚାର କରାଯାଉଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଯୋଗେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଛୋଟ ପିଲାଙ୍କୁ ଟିକା ଦେବା ବର୍ତ୍ତମାନ ସମୟରେ ସମସ୍ତେ କହୁଛନ୍ତି ଯେ ଏହା ଅତ୍ୟନ୍ତ ଜରୁରୀ ହୋଇପଡ଼ିଲାଣି, କାରଣ ଦ୍ୱିତୀୟ ଲହର ପରେ ତୃତୀୟ ଲହରର ଆଶଙ୍କା ବି ରହୁଛି। କିନ୍ତୁ ଟିକା ଉତ୍ପାଦନ ସେହି ପରିମାଣରେ ହୋଇପାରିବ କି, ଯାହାଫଳରେ ସବୁ ବର୍ଗର ବା ସବୁ ପିଲାମାନଙ୍କୁ ମଧ୍ୟ ଟିକାକରଣ ବା ଟିକା ଦିଆଯାଇପାରିବ?
ବୋଧହୁଏ ହେଇପାରିବ। ବର୍ତ୍ତମାନ ଯୋଉ ଟିକାଟା ଆଗେ ଆଭେଲେବଲ ହବ, ସେଟା ହଉଛି ଜାଇଡସ୍ କ୍ୟାଡିଲାଟା, ଯୋଉଟା କି 12ରୁ 18 ବର୍ଷ ପିଲାଙ୍କ ଦ୍ୱାରା ଟେଷ୍ଟିଂ ହେଇସାରିଛି। ତାଙ୍କ ଡାଟା ବି ସେମାନେ ସବମିଟ କରିଛନ୍ତି। ହୁଏତ ନିୟର ଫ୍ୟୁଚର ସେଟା ଆପ୍ରୁଭାଲ ଆସିଗଲେ ସେଟା ପ୍ରଥମେ ପିଲାଙ୍କୁ ଦେବା ଆରମ୍ଭ ହେଇଯିବ। ଆମର ପାଖାପାଖି 10 କ୍ରୋର୍ସ ପିଲାଙ୍କର ଭ୍ୟାକ୍ସିନେସନ ଦରକାର ପଡୁଛି। ତେଣୁ ସେମାନଙ୍କ ପାଇଁ ଡୋସେଜ ଗୁଡା ପାଇଁ ସେ ଜାଇଡସ୍ କ୍ୟାଡିଲା ସଫିସିଏଣ୍ଟ କ୍ୱାଣ୍ଟିଟିରେ ଗୋଟେ ଭ୍ୟାକ୍ସିନ ରେଡି କରିବା ପାଇଁ ଚେଷ୍ଟା। ବାୟୋଲୋଜିକାଲ ଇଭାନ୍ସ ବି ଆସିଲେ ସେଟା ବୋଧେ ପିଲାଙ୍କ ଦେହରେ ଟ୍ରାଏଲ ହବ। କିନ୍ତୁ ମେନ୍ ହେଲା ଆମର ଯୋଉଟା କୋଭାକ୍ସିନ, ଯୋଉଟା ପିଲାଙ୍କର ଟ୍ରାଏଲ ଚାଲିଛି, ସେଟା ସେପ୍ଟେମ୍ବର ବେଳକୁ ଆସିଯିବ। କୋଭାକ୍ସିନ କାପାସିଟି ବଢି ଚାଲିଛି, ତା ନୂଆ ଫାସିଲିଟି ବି ଆଡ ହେଇଯାଉଛି। ତେଣୁ ଜାଇଡସ୍ କ୍ୟାଡିଲା, କୋଭାକ୍ସିନ ଏବଂ ଫାଇଜରର ଯଦି ଭ୍ୟାକ୍ସିନ ଆସିବ, ସେଟା ବି 12ରୁ 18 ବର୍ଷ ପିଲାଙ୍କୁ ଦେଇହବ। ଏମିତି ମିଶିକି ମତେ ଲାଗୁଛି ବାଇ ସେପ୍ଟେମ୍ବର, ଅଗଷ୍ଟ ଏଣ୍ଡ କି ସେପ୍ଟେମ୍ବର ବେଳକୁ ପିଲାମାନଙ୍କର ଭ୍ୟାକ୍ସିନେସନ ଟା ଷ୍ଟାର୍ଟ ହେଇଯିବ। ଆଉ ସେତିକି ଯଦି ହେଇଯିବ, ତାହେଲେ ପିଲାଙ୍କ ସ୍କୁଲ ଯିବାଟା ବହୁତ ସୁବିଧା ହବ। ଆଉ ଥାର୍ଡ ୱେଭରେ ଯଦି ବି ତାଙ୍କ ଯୋଉ ଡର ରହୁଛି ପିଲାମାନେ ବେଶୀ ଆଫେକ୍ଟେଡ ହେବେ, ସେଟା ତ ଫ୍ୟାକ୍ଟ ନୁହେଁ। ପିଲାମାନେ ଯାହା ବି ଆଫେକ୍ଟେଡ ହେବେ, ସେକେଣ୍ଡ ୱେଭ ଭଳିଆ ବି ଆଫେକ୍ଟେଡ ହେବେ, ଆଟଲିଷ୍ଟ ସେଇ ଡରଟା ବି ରହିବନି। ତେଣୁ ସେମାନେ ସ୍କୁଲ ଯାଇପାରିବେ, ସେମାନେ ନର୍ମାଲ ଆକ୍ଟିଭିଟି କରିପାରିବେ, ଯୋଉଟା କି ଏବେ ସେମାନେ କରିପାରୁନାହାନ୍ତି।
ଧନ୍ୟବାଦ ଡକ୍ଟର ନିରୋଜ ମିଶ୍ର ଆପଣଙ୍କର ଆଲୋଚନା ପାଇଁ।